ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ଆଜି ଭୁବନେଶ୍ୱରରେ ଯୁବ କଂଗ୍ରେସର ନେତା ଏବଂ କର୍ମୀମାନେ ଶୋଭାଯାତ୍ରାରେ ଯାଇ ଧାରଣାରେ ବସିଥିଲେ। କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ହୋଇଥିବା ଏହି ଶୋଭାଯାତ୍ରାରେ ବିଧାୟକ ସୁରେଶ ରାଉତରାୟ ଏବଂ ତାରାପ୍ରସାଦ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ତୈଳ ଦରରେ ଅହେତୁକ ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଥିବା କହି କେନ୍ଦ୍ର ସରକାର ବିରୋଧରେ ନାରାବାଜି କରିଥିଲେ। ତେବେ କଂଗ୍ରେସର ଅଭିଯୋଗ ନେଇ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କ୍ରୁଡ୍ ଅଏଲ୍ ଯେତେବେଳେ ବିଶ୍ୱରେ ବଢ଼ିଥିଲା, ସେତେବେଳେ କଂଗ୍ରେସ ସରକାର ସମୟରେ ପେଟ୍ରୋଲ ଡିଜେଲ 50 ଟଙ୍କା ଭିତରେ ଥିଲା। ଆଜି କ୍ରୁଡ୍ ଅଏଲ୍ ସମ୍ପୂର୍ଣ୍ଣ 86 ଟଙ୍କା, $86 ଥିଲାବେଳେ ବର୍ତ୍ତମାନ ସେ ସମୟରେ 300 $186 ଥିଲା, ଏବେ $42 ଥିଲାବେଳେ ବର୍ତ୍ତମାନ ଡିଜେଲ ପେଟ୍ରୋଲ 100କୁ ଛୁଇଁଲାଣି। ଆଜି ଗ୍ୟାସରେ ପୁଣି 50 ଟଙ୍କା ବଢ଼ିଛି।